ପ୍ୟାସେଞ୍ଜର ଟ୍ରେନ୍ ଇଞ୍ଜିନ୍ରେ ଲାଗିଲା ନିଆଁ। ଏଭଳି ଅଘଟଣ ଘଟିଛି ବିହାର ମୋତିହାରୀରେ। ଟ୍ରେନ୍ଟି ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ହିଁ ନିଆଁ ଲାଗିଯାଇଥିଲା। ଏହି ସମୟରେ ଟ୍ରେନ୍ରେ ଅନେକ ଯାତ୍ରୀ ରହିଥିଲେ। ତେବେ ଏହି ଘଟଣାରେ ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନାହିଁ। ଏହି ପ୍ୟାସେଞ୍ଜର ଟ୍ରେନ୍ ରକ୍ସିଲିଠାରୁ ନରକଟିଆଗଞ୍ଜ ଯାଉଥିବା ବେଳେ ସକାଳ 6ଟାରୁ 6:30 ମଧ୍ୟରେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ଜାଣିପାରିବା ସଙ୍ଗେ ସଙ୍ଗେ ରେଳ କର୍ମଚାରୀ ଟ୍ରେନ୍ ରୋକିଥିଲେ ଏବଂ ଏହି ସମୟରେ ଭୟଭୀତ ଯାତ୍ରୀ ତଳକୁ ଓହ୍ଲାଇ ପଡ଼ିଥିଲେ। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହା ପରେ ପରେ ଇଞ୍ଜିନ୍ ସହ ଲାଗି ରହିଥିବା ବଗିକୁ ଅଲଗା କରାଯାଇଥିଲା। ତେବେ ନିଆଁ ଲାଗିବା ଠିକ୍ ସମୟରେ ଜଣାପଡ଼ିଯାଇଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ହୋଇଯାଇଥିଲା। Bureau report, Odisha Bhaskar.